ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ବୈଶାଖ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କାହିଁକି କୁହାଯାଇଥାଏ, ଏହି ସଂକ୍ରାନ୍ତିର ଆଉ ସବୁ କ'ଣ ରହିଛି ବିଶେଷତ୍ୱ, ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମହାବିଷୁବ ସଂକ୍ରାନ୍ତିର ଅର୍ଥ କ'ଣ। ମହାବିଷୁବ ସଂକ୍ରାନ୍ତି ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ମହା ଅର୍ଥ ମହାନ, ବିଷୁବର ଅର୍ଥ ପୃଥିବୀର ମଧ୍ୟଭାଗରେ ରହିଥିବା ମହାବିଷୁବ ରେଖା ଏବଂ ସଂକ୍ରାନ୍ତିର ଅର୍ଥ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରିବା ବା ଚଳନ କରିବା। ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ ଏହି ଦିନ ମୀନ ରାଶିରୁ ମେଷ ରାଶିକୁ ସଂକ୍ରମଣ ବା ଚଳନ କରିବା ସହିତ ପୃଥିବୀର ମଧ୍ୟଭାଗରେ ରହିଥିବା ମହାବିଷୁବ ରେଖା ଉପରେ ଅବସ୍ଥାନ କରୁଥିବାରୁ ସେଥିପାଇଁ ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ବର୍ଷକ 12 ମାସରେ 12ଟି ରାଶିକୁ ସୂର୍ଯ୍ୟନାରାୟଣ ସଂକ୍ରମଣ ବା ଚଳନ କରିଥାନ୍ତି। ଯେତେବେଳେ ଯେଉଁ ରାଶିକୁ ଚଳନ କରିଥାନ୍ତି, ସେହି ରାଶି ଅନୁସାରେ ସେହି ସଂକ୍ରାନ୍ତିକୁ ନାମିତ କରାଯାଇଥାଏ। ସେଥିପାଇଁ ଏହି ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏବେ ଜାଣିବା ଏହି ସଂକ୍ରାନ୍ତିର ଆଉ କ'ଣ ବିଶେଷତ୍ୱ ରହିଛି। ମହାବିଷୁବ ସଂକ୍ରାନ୍ତି ପ୍ରକୃତିର ଋତୁ ପରିବର୍ତ୍ତନର ସଂକେତ ବହନ କରି ପଦାର୍ପଣ କରିଥାଏ। କାରଣ ବସନ୍ତ ଋତୁର ବିଦାୟ ଏବଂ ନିଦାଘ ଗ୍ରୀଷ୍ମର ଆଗମନର ପ୍ରତୀକ ହେଉଛି ଏହି ମହାବିଷୁବ ସଂକ୍ରାନ୍ତି। ପ୍ରକୃତି ଏହି ପର୍ବପର୍ବାଣୀମାନଙ୍କ ମାଧ୍ୟମରେ ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ମନେ ପକାଇ ଦେଇଥାଏ। କାରଣ ଋତୁଚକ୍ରର ଘୂର୍ଣ୍ଣାୟମାନରେ ଋତୁ ପରିବର୍ତ୍ତନର ମନୁଷ୍ୟ ଉପରେ ପଡ଼ୁଥିବା ପ୍ରତ୍ୟେକ ପ୍ରଭାବ, ତା ସହିତ ପ୍ରାକୃତିକ ଦୁନିଆ ସହିତ ମନୁଷ୍ୟର ରହିଥିବା ସାମଞ୍ଜସ୍ୟ ମନୁଷ୍ୟ ଜୀବନ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ତାହା ଦର୍ଶାଇଥାଏ। ଧରାପୃଷ୍ଠରୁ ବସନ୍ତର ବିଦାୟ ପରେ ଯେତେବେଳେ ନିଦାଘର ଗ୍ରୀଷ୍ମକୁ ଧରଣୀ ରାଣୀ ସ୍ୱାଗତ କରିଥାଏ, ସେହି ସମୟରେ ସୂର୍ଯ୍ୟଙ୍କର ବେଗ ଏବଂ ବାୟୁର ବେଗ ବୃଦ୍ଧି ପାଇଥାଏ। ଏହାଦ୍ୱାରା ସୂର୍ଯ୍ୟଙ୍କର କିରଣ ପ୍ରଖର ହେବା ଯୋଗୁଁ ମନୁଷ୍ୟର ହଜମ ଶକ୍ତିର ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ଲଘୁପାକ ଖାଦ୍ୟକୁ ଛାଡ଼ି ଶରୀର ଗରିଷ୍ଠ ଖାଦ୍ୟକୁ ହଜମ କରିବାରେ ସକ୍ଷମ ହୋଇପାରିଥାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ଏହି ଦିନ ବୁଟ ଛତୁ ଭଳି ଗରିଷ୍ଠ ଖାଦ୍ୟ ଖାଇବାର ଏକ ବିଶେଷ ବିଧି ରହିଛି। ତା ସହିତ ଗ୍ରୀଷ୍ମ ପ୍ରକୋପରୁ ଶରୀରର ତାପ କମାଇବା ପାଇଁ ପଣାପାନର ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଥିପାଇଁ ଏହି ଦିନ ଛତୁଆ ଏବଂ ପଣା ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରିବାର ଆମ ଉତ୍କଳରେ ଏକ ପରମ୍ପରା ରହିଛି। ସେଥିପାଇଁ ଏହି ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ପଣା ଏକ ସଂସ୍କୃତ ଶବ୍ଦ। ପଣାର ଅର୍ଥ ହେଉଛି ଏକ ପାନୀୟ ବା ଏକ ସରବତ, ଯାହାକୁ ବେଲ, ଛେନା, ନଡ଼ିଆ, କଦଳୀ, ଚିନି, ଗୋଲମରିଚ ଆଦି ମିଶ୍ରିତ କରି ଏକ ପାରମ୍ପରିକ ବିଧିରେ ପ୍ରସ୍ତୁତ କରାଯାଇଥାଏ। ତା ସହିତ ଏହି ଦିନ ଘରର ଇଷ୍ଟ ଦେବାଦେବୀ ଏବଂ ମନ୍ଦିରର ଦେବାଦେବୀମାନଙ୍କୁ ଛତୁଆ ନୈବେଦ୍ୟ ରୂପରେ ଅର୍ପଣ କରି ସ୍ୱୟଂ ଗ୍ରହଣ କରୁଥିବାରୁ ସେଥିପାଇଁ ଏହି ସଂକ୍ରାନ୍ତିକୁ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଅନେକ ନାମରେ ଏହି ସଂକ୍ରାନ୍ତିକୁ ନାମିତ କରାଯାଇଛି। ପ୍ରତ୍ୟେକ ନାମ ପଛରେ ତାର ଏକ ବିଶେଷତ୍ୱ ରହିଛି। ଏହି ସଂକ୍ରାନ୍ତିର ଅନ୍ୟ ନାମ ଗୁଡ଼ିକ ହେଉଛି ବସୁନ୍ଧରା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଏବଂ ଜଳ ସଂକ୍ରାନ୍ତି। ଗ୍ରୀଷ୍ମର ପ୍ରକୋପରୁ ତୁଳସୀ ବୃକ୍ଷକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଦିନଠୁ ଏକ ମାସ ଧରି ତୁଳସୀ ଚଉରା ଉପରେ ମାଟିର ନିର୍ମିତ ଏକ ଠେକି ଲାଗି ହୋଇଥାଏ, ଯାହାକୁ ବସୁନ୍ଧରା ଠେକି କୁହାଯାଇଥାଏ। ଯେଉଁ ଠେକିର ନିମ୍ନ ଭାଗରେ ଏକ ଛିଦ୍ର ରହିଥାଏ, ସେହି ଠେକିରେ ଜଳ ଭରାଯାଇ ସେହି ଛିଦ୍ର ମାଧ୍ୟମରେ ବୁନ୍ଦା ବୁନ୍ଦା ଜଳ ତୁଳସୀ ବୃକ୍ଷକୁ ପ୍ରଦାନ କରାଯାଇଥାଏ। ଏହି ମାଧ୍ୟମରେ ତୁଳସୀ ବୃକ୍ଷକୁ ଜଳ ପ୍ରଦାନ କରି ଗ୍ରୀଷ୍ମ ପ୍ରକୋପରୁ ତୁଳସୀ ବୃକ୍ଷକୁ ସୁରକ୍ଷିତ ରଖାଯାଇ ପାରୁଥିବାରୁ ସେଥିପାଇଁ ଏହି ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଏବଂ ବସୁନ୍ଧରା ସଂକ୍ରାନ୍ତି କୁହାଯାଇଥାଏ। ଏହି ପବିତ୍ର ଦିବସଠୁ ଉତ୍କଳରେ ନବବର୍ଷର ଶୁଭାରମ୍ଭ ହୋଇଥାଏ। ସେଥିପାଇଁ ଏହି ଦିନଠୁ ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ତା ସହିତ ଏହି ପବିତ୍ର ଦିନରେ ମହାବୀର ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ସାହସ, ଶକ୍ତି ଏବଂ ସମର୍ଥର ପ୍ରତୀକ ସଙ୍କଟମୋଚନ ହନୁମାନଙ୍କର ଏହି ଦିନ ଖୁବ୍ ଶ୍ରଦ୍ଧା ଏବଂ ଭକ୍ତିର ସହ ପୂଜାର୍ଚ୍ଚନା କରାଯାଇଥାଏ। ଏତଦ୍ ବ୍ୟତୀତ ଦଣ୍ଡଯାତ୍ରାର ଉଦଯାପନ ଏହି ସଂକ୍ରାନ୍ତିରେ ମଧ୍ୟ ହୋଇଥାଏ।
ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସହିତ ଏହି ପର୍ବଟି ଯୋଡ଼ି ହୋଇ ରହିଥିବାରୁ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଆମ ଉତ୍କଳୀୟ ମାଟି ସଦୈବ ତା'ର ସଂସ୍କୃତି, ପରମ୍ପରା, ପ୍ରଥାକୁ ନେଇ ମହନୀୟ ଏବଂ ବନ୍ଦନୀୟ ଅଟେ। ମହାବିଷୁବ ସଂକ୍ରାନ୍ତି ଏବଂ ଉତ୍କଳ ନବବର୍ଷର ପବିତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଏହି ଭିଡ଼ିଓଟି ଆମ ଉତ୍କଳର ପରମ୍ପରାରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ବିଷୟରେ ଆପଣଙ୍କୁ ଜାଣିବାକୁ କିଛି ସାହାଯ୍ୟ କରିବ। ଭିଡ଼ିଓଟି ଯଦି ଭଲ ଲାଗେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।